ଶୁଭ ସକାଳ ପିଲାମାନେ। ଆଜି ଆମେ ୫ମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ ଶିକ୍ଷା ଅଛି। ଶିକ୍ଷାଦାନରେ ଆମେ ଆଜି ସାମାଜିକ ପାଠରେ ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ ବିଷୟରେ ପଢ଼ିବା। ମୁଁ କାଲି ବା ଗତ କ୍ଲାସରେ କହିଛି ପ୍ରାକୃତିକ ସମ୍ପଦ ବିଷୟରେ କ'ଣ ନା ଜଙ୍ଗଲ ସମ୍ପଦ ଆଉ ମୃତ୍ତିକା ସମ୍ପଦ ବିଷୟରେ କହିଛି। ଆଜି ଆମେ ଜଳ ସମ୍ପଦ ବିଷୟରେ ପଢ଼ିବା। ତେଣୁ ଜଳ ଆମେ କେଉଁଠୁ ପାଉ ବା କେଉଁଠାରୁ ପାଉ ଆଉ କ'ଣ କ'ଣ ଆମେ ବ୍ୟବହାର କରୁ? ଆମେ ଜଳ ସାଧାରଣତଃ ଜାଣିଛେ କୂଅ, ପୋଖରୀ, ନଳକୂଅ ଆଉ ବର୍ଷା ଜଳକୁ ମଧ୍ୟ ଆମେ ବ୍ୟବହାର କରୁ। ତେଣୁ ଜଳକୁ ଆମେ କେମିତି ସଂରକ୍ଷଣ କରିକି ରଖିପାରିବା ଆଉ ଜଳକୁ ଠିକ୍ ଠିକ୍ ଜାଗାରେ ଆମେ ବିନିଯୋଗ କରିପାରିବା, ଇଏ ହେଉଛି କ'ଣ ନା ଜଳ ସମ୍ପଦ। ଏ ଜଳ ଦ୍ୱାରା ଆମେ କ'ଣ କରୁ ନା କୃଷି କ୍ଷେତ୍ରରେ କାମ କରୁ, କଳକାରଖାନାରେ ଜଳ ଲାଗେ, ଘର କାମ ଇତ୍ୟାଦି ପାଇଁ ଜଳ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଜଳକୁ ବର୍ତ୍ତମାନ ମାଟି ତଳେ ଥିବା ଜଳ ଆକୁ ଆମେ କେମିତି ବ୍ୟବହାର କରୁଛେ ନା କୂଅରୁ ଯେଉଁ ପାଣି ଆମେ ପାଉଛେ ତାକୁ ଆମେ ମାଟି ତଳେ ଥିବା ଜଳକୁ ବ୍ୟବହାର କରୁଛେ। ନଳକୂଅ ମଧ୍ୟ ମାଟି ତଳ ଜଳ। ଦିନେ ଦେଖାଯିବ କ'ଣ ନା ଏ ମାଟି ତଳର ଜଳ ମଧ୍ୟ କ'ଣ ହେବ ନା ସରି ସରି ଆସିବ ବା ଖରାଦିନେ ନଳକୂଅ ବା କୂଅ ଶୁଖିଯାଏ। ଆମେ ଆକୁ କ'ଣ କରିବା ନା ଠିକ୍ ଠିକ୍ ରୂପରେ ବ୍ୟବହାର କଲେ ଆମକୁ ଆଉ ଜଳର ଅଭାବ ପଡ଼ିବନି। ଆମେ ଜଳ ସମ୍ପଦର ଅପବ୍ୟବହାରକୁ ବନ୍ଦ କରିପାରିବା। ତେଣୁ କ'ଣ କରିବା ନା ଆମେ ଆଉ କେଉଁଠି ଆମେ ଆମ ଦେଶର ବଡ଼ ବଡ଼ ନଦୀ କେଉଁ କେଉଁ ନଦୀ ଅଛି ନା ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ବଡ଼ ବଡ଼ ନଦୀ ଅଛି। ତେଣୁ ଆମେ ଜଳକୁ ଠିକ୍ ଢଙ୍ଗରେ ଆମେ ଅପବ୍ୟବହାର ନ କରି ସଂରକ୍ଷଣ କରି ଆମେ ଚଳିବା। ତାପରେ ଗୋଟେ ସମ୍ପଦ ଅଛି ପଶୁ ସମ୍ପଦ। ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶରେ ଅନେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଓ ମଇଁଷି ପାଳନ କରାଯାଏ। ଜାମ୍ମୁ ଓ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟରେ ସିଂହ, ଆସାମରେ ଗଣ୍ଡା ଓ ହାତୀ, ଓଡ଼ିଶାର କେଳର, କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଓଡ଼ିଶାର ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ତେଣୁ ଇଏ ହେଉଛି କ'ଣ ନା ପଶୁ ସମ୍ପଦ। ଲୋକମାନଙ୍କର ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲରୁ ପଶୁ ସଂଖ୍ୟା କମିଯାଉଛି। ଆଜିକାଲି ପଶୁମାନଙ୍କୁ ବା ପକ୍ଷୀମାନଙ୍କୁ ଆମେ କିଭଳି ସୁରକ୍ଷା ଦେବା ପାଇଁ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ତେଣୁ କେଉଁଠି କେଉଁଠି କି କି ଅଭୟାରଣ୍ୟ ଅଛି ଜାଣିଛ ତୁମେ? ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଅଛି, ହାତୀ ଅଭୟାରଣ୍ୟ ଅଛି। ଉତ୍ତରାଖଣ୍ଡ ଜିମ୍ କର୍ବେଟ ଜାତୀୟ ପାର୍କ ଅଛି, ବାଘ ପ୍ରକଳ୍ପ ଅଛି। ରାଜସ୍ଥାନରେ ଭରତପୁର ଠାରେ ପକ୍ଷୀ ଅଭୟାରଣ୍ୟ ଅଛି। ଆସାମର କାଜିରଙ୍ଗା ଠାରେ ଏକ ଶିଳ୍ପ କାରଖାନା ଶିଳ୍ପ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ ଅଛି। ଗୁଜୁରାଟର ଗିର ଅରଣ୍ୟ ସିଂହ ଅଭୟାରଣ୍ୟ ଦେଖାଯାଏ। ତେଣୁ ଆମେ ଶିମିଳିପାଳ ଅଭୟାରଣ୍ୟ କେଉଁଠି ନା ବାଘ ଓ ଅନ୍ୟାନ୍ୟ ଜନ୍ତୁମାନଙ୍କ ପାଇଁ ପ୍ରଯୁଜ୍ୟ। ଚନ୍ଦକା ଅଭୟାରଣ୍ୟ କ'ଣ ହାତୀମାନଙ୍କ ପାଇଁ। ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କୁମ୍ଭୀରମାନଙ୍କ ପାଇଁ। ଭିତରକନିକା ଗବେଷଣା କେନ୍ଦ୍ର ବଉଳା କୁମ୍ଭୀରମାନଙ୍କ ପାଇଁ। ସାତପଡ଼ା ସଂରକ୍ଷଣ କେନ୍ଦ୍ର ଡଲଫିନ୍ମାନଙ୍କ ପାଇଁ। ତେଣୁ ଗହିରମଥା ଅଭୟାରଣ୍ୟ କ'ଣ ପାଇଁ ନା କଇଁଛମାନଙ୍କ ପାଇଁ। ଚିଲିକା ହ୍ରଦ ବିରଳ ପକ୍ଷୀଙ୍କ ପାଇଁ। ତେଣୁ ଇଏ ହେଉଛି ପଶୁ ସମ୍ପଦ। ଆଉ ଗୋଟେ ହେଉଛି କ'ଣ ନା ଖଣିଜ ସମ୍ପଦ। ଖଣିଜ ସମ୍ପଦ କାହାକୁ କହିବା ନା ଖଣିରୁ ଜାତୀୟ ଦ୍ରବ୍ୟକୁ ଆମେ ଖଣିଜ ସମ୍ପଦ କହିବା। ଖଣିରୁ ଜାତ ଦ୍ରବ୍ୟ ସୁନା ଖଣି, ତମ୍ବା ଖଣି, ଅଭ୍ର ଖଣି, ମାଙ୍ଗାନିଜ ଖଣି, ତେଲ ଖଣି। ଯେଉଁଟା ମାଟି ତଳୁ ଯେଉଁ ଦ୍ରବ୍ୟ ବାହାରେ ତାକୁ କହନ୍ତି ଖଣିଜ ଦ୍ରବ୍ୟ। ତେଣୁ କେତେକ ରାଜ୍ୟରେ ଅଛି ବିଭିନ୍ନ ପ୍ରକାର ଖଣି। ସୁନା ଖଣି କେଉଁଠି ଅଛି ନା କର୍ଣ୍ଣାଟକର କୋଲାବ ହୁଟି ଏବଂ ଆନ୍ଧ୍ରପ୍ରଦେଶରେ ରାମଗିରି ଠାରେ ସୁନା ଖଣି ଅଛି। ତମ୍ବା ଖଣି ବିହାରର ମୂଷାବଣୀ ଠାରେ ଅଛି। ରାଜସ୍ଥାନର ଖେତ୍ରୀ ଠାରେ ଅଛି। ଅଭ୍ର ଖଣି ବିହାରର ହଜାରିବାଗ ଠାରେ ଅଛି। ମାଙ୍ଗାନିଜ ଖଣି ମହାରାଷ୍ଟ୍ରର ନାଗପୁର ଠାରେ ଅଛି। ମଧ୍ୟପ୍ରଦେଶର ବାଲଘାଟ ଠାରେ ଅଛି। ତାପରେ ତେଲ ଖଣି ଆସାମର ଦିଗବୋଇ ଠାରେ ଅଛି। ଏହା ବ୍ୟତୀତ ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ଆଉ ଗୋଟେ ହେଉଛି ସର୍ବଶ୍ରେଷ୍ଠ ସମ୍ପଦ ହେଉଛି ମାନବ ସମ୍ପଦ। ସବୁ ସମ୍ପଦର ଉପଯୁକ୍ତ ବିନିଯୋଗ ମଣିଷ କରିଥାଏ। ତେଣୁ ମଣିଷ ହେଉଛି ମାନବ ସମ୍ପଦ ହେଉଛି ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକୁ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦ ସଂରକ୍ଷଣ ଓ ଉପଯୁକ୍ତ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ଏହା ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଏଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା ଆବଶ୍ୟକ। ତାପରେ ଆସନ୍ତା କ୍ଲାସରେ ଆମ ଦେଶର ମୁଖ୍ୟ ଫସଲ ପଢ଼ିବା। ରହୁଛି, ଧନ୍ୟବାଦ।